କଂଗ୍ରେସର ଷ୍ଟାର କ୍ୟାମ୍ପେନର ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ପିସିସି ସଭାପତି ଭକ୍ତଚରଣ ଦାସ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସମେତ କଂଗ୍ରେସର ବିଧାୟକ ଏବଂ ନେତା ପ୍ରଚାର ଚଳାଇଛନ୍ତି। 7 ତାରିଖରେ ନୂଆପଡ଼ାରେ କ୍ୟାମ୍ପେନ୍ କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଜିଲ୍ଲାରେ 40% ଆଦିବାସୀ ଥିଲେ ମଧ୍ୟ ଆଦିବାସୀଙ୍କୁ ଅବହେଳା କରାଯାଉଛି ବୋଲି କହିଛି କଂଗ୍ରେସ। ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ, ଏଥର ନିଶ୍ଚୟ ଜିତିବ ବୋଲି କହିଛି କଂଗ୍ରେସ।
अब की बार ଘାସିରାମ ମାଝୀ, ଯେହେତୁ ଘାସିରାମ ମାଝୀ ମୋଷ୍ଟ ଏକ୍ସପିରିଏନ୍ସ ପର୍ସନ है, ମୋଷ୍ଟ ଏଜୁକେଟେଡ୍ ପର୍ସନ है, ମୋଷ୍ଟ ରେସ୍ପେକ୍ଟେଡ୍ ପର୍ସନ है, ଅନେଷ୍ଟ ପର୍ସନ है ଆଉ ଯୁଝାରୁ ନେତା। और ତାଙ୍କ ନାଁରେ ଅନେକ କେସ୍ ମାନଙ୍କୁ ଦେଇছে ଲୋକଙ୍କର କରିବା ପାଇଁ। ମଣ୍ଡି ବ୍ୟବସ୍ଥା ଆରମ୍ଭ କଲେ, ତାପରେ ଆପଣଙ୍କର ଶିକ୍ଷାର ବ୍ୟବସ୍ଥା ଗାଁ ଗହଳି ପ୍ଲାଷ୍ଟର ଦେଲେ, ସ୍ୱାସ୍ଥ୍ୟ ହସ୍ପିଟାଲ ପରିବର୍ତ୍ତନ କଲେ, ଆଉ ଯୁବକ ଯୁବତୀ ଚାକିରି କଥା କହିଲେ, ଆଉ ସ୍ଥାନୀୟ ସ୍କୁଲ ବ୍ୟବସ୍ଥା ଖୋଲିବା। ପ୍ରଥମ ଉଦ୍ଧାର ହେଉଛି ସ୍ଥାନୀୟ ଶିକ୍ଷା ବ୍ୟବସ୍ଥା। और ଡିଗ୍ରୀ କଲେଜ ବେଲଟୁକୁରି କଥା ହେଉଛି, ଇଆଡ଼େ ଆମର ଲଖନର କଥା ହେଉଛି, ମେଛାପାଲିର କଥା କହୁଛି, ତ ଲୋକ ସେଇଟା ଗ୍ରହଣ କରୁଛନ୍ତି।
ତ ଅଧିକ ସୂଚନା ପାଇଁ ଆମ ସହିତ କୁନୁ କରୁଆ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। କୁନୁ, ବର୍ତ୍ତମାନ ଦେଖୁଛନ୍ତି ଆପଣ ପ୍ରଚାରକୁ ମଧ୍ୟ କଂଗ୍ରେସ ଜୋରଦାର କରୁଛି ଏବଂ 7 ତାରିଖରେ ମଧ୍ୟ ରେବନ୍ତ ରେଡ୍ଡି ଆସୁଛନ୍ତି। ତ କଂଗ୍ରେସର ମୋଟାମୋଟି ଆପଣ ଦେଖୁଛନ୍ତି ଯେ ଇଏ ଜୋରଦାର କ୍ୟାମ୍ପେନ୍, ଅନେକ ହେଭିୱେଟ୍ ଉପସ୍ଥିତ ରହିଛନ୍ତି ଏବଂ କେଉଁ କେଉଁ ସ୍ଥାନରେ ଜନତାଙ୍କ ଉପରେ ଏହାର କେମିତି ପ୍ରଭାବ ପଡୁଛି?